ଉପର ମୁହାଁ କରୋନା ଗ୍ରାଫ, ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 12,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 12,899 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 33 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ମାମଲା ରହିଛି 72,474। ଏହା ସହିତ ପ୍ରାୟ 4,26,99,373 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ସୂଚନା ଆସିଛି ଯେ ଆଜି ମଧ୍ୟ 12,000 ପାର କରିଛି ସଂକ୍ରମଣ, ତ ତମାମ ଯୋଉ ଅପଡେଟ୍ ରହିଛି, ଆମେ ଯଦି ଦେଖିବା ଗତକାଲି 13,000 ଛୁଇଁଥିଲା ଏବଂ ତା ପୂର୍ବରୁ ଯଦି ଦେଖିବା 2 ଦିନ 12,000 ଟପିଥିଲା, ତ କଣ ପାଇଁ ସଂକ୍ରମଣ ବଢୁଛି?
କି ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଦେଖାଦେଇଛି ଆମ ଦେଶରେ ଏବଂ ଯେତେବେଳେ ଦେଖୁଛେ ସେ ଯୋଉ ଭ୍ୟାରିଆଣ୍ଟ ଯୋଉଟା ଓମିକ୍ରନ ନୂଆ ସବ୍ ଭ୍ୟାରିଆଣ୍ଟ ଦେଖାଦଉଛି BA.4 ଏବଂ BA.5, ଏବଂ ସେଇ ଭ୍ୟାରିଆଣ୍ଟର ତାର କ୍ଷମତା ଅଛି କି ପୂର୍ବ ଭ୍ୟାରିଆଣ୍ଟ ବିରୁଦ୍ଧରେ ଆମ ଦେହରେ ଇମ୍ୟୁନିଟି କିମ୍ବା ଯାହା ଆଣ୍ଟିବଡି ପାୱାର ଅଛି ତାକୁ ଭେଦ କରିକି ଏ ସଂକ୍ରମଣ କରିପାରୁଛି, ରୋଗ କରିପାରୁଛି। ତେଣୁ ସେ କ୍ଷେତ୍ରରେ ସଂକ୍ରମଣ କିଛି ଅଧିକ ଦେଖାଦଉଛି ଏବଂ ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା ଯୋଉଥିରେ କି ଟିକେ ନୂଆ ନୂଆ ଭ୍ୟାରିଆଣ୍ଟ ଆସିଲେ, କୌଣସି ସବ୍ ଭ୍ୟାରିଆଣ୍ଟ କଥା କୁହନ୍ତୁ କିମ୍ବା ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କଥା କୁହନ୍ତୁ କିମ୍ବା ରିକମ୍ବିନେଣ୍ଟ ଭ୍ୟାରିଆଣ୍ଟ କଥା କୁହନ୍ତୁ, ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଇବ। ଆପଣ ଦେଖିଥିବେ ମାସେ ତଳେ ଯେତେବେଳେ ଗୋଟେ ନୂଆ ରିକମ୍ବିନେଣ୍ଟ ଭ୍ୟାରିଆଣ୍ଟ ଆସିଥିଲା, ଓମିକ୍ରନ ଏବଂ ଡେଲ୍ଟାର ଏକ୍ସି ଭ୍ୟାରିଆଣ୍ଟ କଥା କହୁଥିଲେ, ଦିଲ୍ଲୀରେ ବହୁତ ମାତ୍ରାରେ ଦେଖାଦେଇଥିଲା, କିନ୍ତୁ ସୌଭାଗ୍ୟବଶତଃ ବେଶୀ ସେଟା ବ୍ୟାପି ପାରିଲାନି। କିନ୍ତୁ ଏଇ ଯୋଉ ନୂଆ ସବ୍ ଭ୍ୟାରିଆଣ୍ଟ ଆସିଛି ଓମିକ୍ରନ BA.4, BA.5, ତେଣୁ ଏଇଟା କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରାଉଛି। ହୁଏତ ଆଗକୁ ବି ସଂକ୍ରମଣ ବୃଦ୍ଧି ପାଇପାରେ, ଆମକୁ ତ ଦେଖିବାକୁ ପଡିବ, କାହିଁକିନା ଯାହା IIT model ଜଣା ପଡୁଛି ଜୁନ ମାସ ଶେଷ ସୁଦ୍ଧା ଗୋଟିଏ ଚତୁର୍ଥ ଲହରୀ ଆମେ ସମ୍ମୁଖୀନ ହେଇପାରୁ। ତେଣୁ ଆମକୁ ଜୁନ ମାସ ଶେଷ ସୁଦ୍ଧା ଅପେକ୍ଷା କରିବାକୁ ପଡିବ କଣ ରହୁଛି ସଂକ୍ରମଣ ମୋଡ। ଏବଂ ଦେଶରେ ନୁହେଁ, ଆମେ ବି ଆପଣ ବି ଦେଖୁଥିବେ ଆଜି ବି ରାଜ୍ୟରେ 50 ଉପରେ ସଂକ୍ରମଣ, ଦୈନିକ ସଂକ୍ରମଣ ବଢିଛି। ତେଣୁ ବିଭିନ୍ନ ରାଜ୍ୟରେ ବି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ତ କୋଉଠି ନା କୋଉଠି ଆମକୁ ଏବେଠୁ ହିଁ ପ୍ରସ୍ତୁତ ହେଇଯିବାକୁ ପଡିବ, ତତ୍ପର ହବାକୁ ପଡିବ। ଏବଂ ଯେହେତୁ ସବୁ ଜିନିଷ ଏବେ ଖୋଲା ଅଛି, କୋଉଠି କିଛି ପାବନ୍ଦି ନାହିଁ, ଲୋକମାନେ ଦେଶ ବାହାରୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଦେଶ ଭିତରେ ବି ବିଭିନ୍ନ ରାଜ୍ୟରେ ବି ଲୋକମାନଙ୍କ ଯିବା ଆସିବା ରହୁଛି, କୋଉଠି ସ୍କ୍ରିନିଂ କଥା କୁହନ୍ତୁ କିମ୍ବା କୋଭିଡ ପ୍ରୋଟୋକଲ ଏତେ ମାନୁନାହାନ୍ତି। ତାପରେ ଲୋକମାନେ ବି ବହୁତ କିଛି କୋହଳ ହେଇଯାଇଛନ୍ତି, ଧୀରେ ଧୀରେ ବେଶୀ କୋହଳ ହେଇଯାଉଛନ୍ତି। କୋଭିଡର ପ୍ରୋଟୋକଲ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବହୁତ କିଛି ମାନୁନାହାନ୍ତି, କାହା ମୁହଁରେ ମାସ୍କ ରହୁନି। ତ ଏଇଟା ବି ଗୋଟେ କାରଣ ହେଇପାରେ ଯାହାଫଳରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆମେ ବି ଦେଖୁଛେ ବାରବାଟୀ ଗୋଟେ କ୍ରିକେଟ ମ୍ୟାଚ ହେଲା, ଆଗକୁ ରଜ ସରିଲା, ଆଗକୁ ରଥଯାତ୍ରା ଅଛି, ପାର୍ବଣ ଋତୁ ବି ଆରମ୍ଭ ହବ ଓଡ଼ିଶା ପରିପ୍ରେକ୍ଷୀରେ ବିଶେଷ କରି ମୁଁ କହିବି। ତେଣୁ ଲୋକମାନେ କୋଭିଡ ପ୍ରୋଟୋକଲ କିମ୍ବା ମାସ୍କ ପିନ୍ଧିବା ଯେମିତି ପୂର୍ବ 2 ବର୍ଷରେ କଟକଣା ପାଳନ କରୁଥିଲେ, ଆଉ ସେମିତି କଟକଣା ରହୁନି। ସରକାରୀ ବେଶୀ କିଛି ନିୟମ ଲଗେଇ ନାହାନ୍ତି, ତ ଅତ୍ୟଧିକ କୋହଳ ମନୋଭାବ କିମ୍ବା ବେପରୁଆ ମନୋଭାବ ବି ଆଉ ଗୋଟିଏ ଏଇ ଯୋଉ ସଂକ୍ରମଣ ବଢିବାର ବି ମୁଖ୍ୟ କାରଣ ହେଇପାରେ। ତାପରେ ତୃତୀୟ କାରଣ ମୁଁ କହିବି, ଯୋଉଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ, ଏଇଟା ହଉଛି ମୁଖ୍ୟତଃ ଲୋକମାନଙ୍କର ଭ୍ୟାକ୍ସିନ ପ୍ରତି ଯୋଉ ଅନାଗ୍ରହତା ବୃଦ୍ଧି ପାଇଯାଇଛି। ପ୍ରଥମ ଦୁଇଟି ଡୋଜ ଯେତେ ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ ନେବାକୁ କୋଉଠି ନା କୋଉଠି ସେମାନେ ବେଶୀ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି କିମ୍ବା ବେଶୀ ଟିକେ ହାଲକା ହେଇଯାଉଛନ୍ତି। ତେଣୁ ଆମେ ଏଇଟା ଆପଣ ମାଧ୍ୟମରେ ସମଗ୍ର ଲୋକମାନଙ୍କୁ ଆମେ କହିବାକୁ ଚାହୁଁଛେ ଯେ ଯେତେବେଳେ ଆମେ ଦୁଇଟି ଡୋଜ ନେଇଥିଲେ, ଧୀରେ ଧୀରେ ଆମ ଦେହରୁ ସେ ଦୁଇଟି ଭ୍ୟାକ୍ସିନ ଡୋଜ ଯୋଉ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା 6 ମାସରୁ 9 ମାସ ପରେ ଧୀରେ ଧୀରେ କମିବା ଆରମ୍ଭ ହୁଏ। ତେଣୁ ଯୋଉ ଓମିକ୍ରନ BA.4, BA.5 ପାଇଁ ଯୋଉ ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ଗୋଟେ ନୂଆ ଲହରୀ ଆମେ ଆଶଙ୍କା କରୁଛେ, ତା ପାଇଁ ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ, ଆମକୁ ନିହାତି ଭାବରେ ବୁଷ୍ଟର ଡୋଜ ନେବାକୁ ପଡିବ। ବୁଷ୍ଟର ଡୋଜ ନେବା ଦ୍ୱାରା ଆମ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ବହୁତ ମାତ୍ରାରେ ବୃଦ୍ଧି ପାଇବ, ଯାହା ଫଳରେ ବି ଯଦିଓ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଏ, ଓମିକ୍ରନ ତୃତୀୟ ଲହରୀ ଭଳିଆ ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା। ଲୋକ ଏତେ ଗୁରୁତ୍ୱର ହେବେନି କିମ୍ବା ହସ୍ପିଟାଲାଇଜ ହେବେନି, ଆଇସିୟୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବହୁତ କମିଯିବ। ତେଣୁ ଆମକୁ ବୁଷ୍ଟର ଅଧିକ ଆଗ୍ରହ ଦେଖିବା ନିହାତି ଆବଶ୍ୟକ। ଆଜି ଗୋଟେ ଖୁସିର ଖବର କି ଭାରତ ବାୟୋଟେକର ଯୋଉ ନାଜାଲ ଭ୍ୟାକ୍ସିନ ତୃତୀୟ ପର୍ଯ୍ୟାୟ ବହୁତ ଭଲ ହେଇଛି। ସେ ଭିତରେ ଅନୁମତି ମିଳିଯିବ ଯେ ଆମେ ବୁଷ୍ଟର ଡୋଜ ପାଇଁ ନାଜାଲ ଭ୍ୟାକ୍ସିନକୁ ଆମେ ବି ଅନୁମତି ଦେଇପାରିବା। ଏବଂ ଯଦି ଆମେ ନାଜାଲ ଭ୍ୟାକ୍ସିନ ଦେଇପାରିବା, ତ ଯେତେବେଳେ ଆମେ ଇଞ୍ଜେକ୍ଟେବୁଲ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଦଉଥିଲେ, ତା ପରବର୍ତ୍ତୀ ସମୟରେ ଆମେ ଯଦି ନାଜାଲ ଭ୍ୟାକ୍ସିନକୁ ବୁଷ୍ଟର ହିସାବରେ ଦେବା, ତ ଆହୁରି ବହୁତ ବଢିଆ ଭାବରେ ଆମର ଇମ୍ୟୁନିଟି କାମ କରିବ। କାରଣ ତାର ବିଶେଷ କରି ରହୁଛି ଯେ ଆମର ସେଟା ଲୋକାଲି ଆମେ ଦଉଛେ, ଆମର ଲୋକାଲ ଆଣ୍ଟିବଡି ମାତ୍ରାଟା ବଢେଇବ। ଆମ ଥ୍ରୋଟ କଥା କୁହନ୍ତୁ, ନାକରେ ଏଇ ଆଣ୍ଟିବଡି ମାତ୍ରାଟା ବଢେଇବ। ଦ୍ୱାରା ଯୋଉ ରାସ୍ତା ଦେଇକି ଆମର କୋଭିଡ ଆମ ଦେହକୁ ପ୍ରବେଶ କରେ, ସେଇ ରାସ୍ତାରେ ଆଣ୍ଟିବଡି ଯୋଉ ବୃଦ୍ଧି ପାଇଯିବ, ଆମକୁ ବହୁତ ମାତ୍ରା ଆଗକୁ ସହାୟକ ହବ। ତେଣୁ ବିଭିନ୍ନ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ।
ନିହାତି ଭାବରେ।
ମୁଖ୍ୟତଃ ମୁଁ କହିବି ଭ୍ୟାକ୍ସିନ ପ୍ରତି ଲୋକ ବେଶୀ ଗୁରୁତ୍ୱ ଦିଅନ୍ତୁ ଏବଂ ଯାହା ବି ଆଗକୁ ପାର୍ବଣ ଅଛି ଆମେ ବି ଟିକେ କଟକଣା ପାଳନ କରିବା। ମୁଖ୍ୟତଃ ଯୋଉଠି ଜନସମାବେଶ ଅଧିକ ହବାର ସମ୍ଭାବନା ରହୁଛି କିମ୍ବା ଜନସମାବେଶ ବୃଦ୍ଧି ପାଇବ, ସେଠି ଆମେ କେମିତି ମାସ୍କକୁ କମ୍ପଲସରି କରିବାକୁ ପଡିବ, କେମିତି ଲୋକ କଟକଣାରେ ରହିବେ ସେ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡିବ। ସରକାରଙ୍କୁ ଟିକେ ପକେଟ ୱାଇଜ, ମାନେ ଆମେ ତ ଆଉ ସଟଡାଉନ ଲକଡାଉନ ପ୍ରୋସେସକୁ ଯାଇପାରିବାନି। ଯୋଉ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଛି ସେଠି କେମିତି ଆମେ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କିମ୍ବା କୋଭିଡ ପ୍ରୋଟୋକଲ, SOP କଥା କୁହନ୍ତୁ, ଗାଇଡଲାଇନ୍ସ କଥା କୁହନ୍ତୁ, କେମିତି ଆମେ ଜାରି କରିପାରିବା ଯୋଉଠିକି ଲୋକମାନଙ୍କର ଜନଜୀବନ ବି ଭଲ ଭାବେ ଚାଲିବ, ଜୀବିକା ବି ଚାଲିବ, କିନ୍ତୁ ବେଶୀ କିଛି ବାଧାପ୍ରାପ୍ତ ହବନି, ସଂକ୍ରମଣ ବି ରୋକ ଲାଗିପାରିବ। ତା ସହିତ ସର୍ଭେଲାନ୍ସ ସିଷ୍ଟମକୁ ତ ସରକାର ଗୁରୁତ୍ୱ ଦେଇଛନ୍ତି, home to home surveillance system ଆରମ୍ଭ କରିବେ। ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ, ଟ୍ରିଟମେଣ୍ଟ ଏସବୁ ପ୍ରତି ଗୁରୁତ୍ୱ ଦେବାକୁ ପଡିବ। ତା ସହିତ ଲୋକମାନେ ବି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯୋଉ ସେଲ୍ଫ ସର୍ଭେଲାନ୍ସ ସେ ସିଷ୍ଟମ ପ୍ରତି ଆଗେଇ ଆସନ୍ତୁ। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି, ଏବେ ବର୍ଷା ଋତୁ ଆସିବ, ନିହାତି ଭାବରେ ଥଣ୍ଡା ଜ୍ୱର ଖାସ ରୋଗ ବଢିବା ସମ୍ଭାବନା ରହୁଛି। ତେଣୁ ଆପଣ ଯଦି ସାମାନ୍ୟ ଥଣ୍ଡା ଜ୍ୱର ରୋଗ କି ବର୍ଷା ରୋଗ ଭାବି ରହିଯାଆନ୍ତୁନି, ଆପଣ ଆଗଭର ହେଇ ଆସି ନିଜର ଟେଷ୍ଟିଂ କରିନିଅନ୍ତୁ। ଟେଷ୍ଟିଂ କରି ଆପଣ ଆଇସୋଲେସନରେ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ଔଷଧ ସେବନ କରନ୍ତୁ, ଯାହାଫଳରେ ଆମେ ଟ୍ରାନ୍ସମିଶନ ଚେନ୍ଟାକୁ ବହୁତ ମାତ୍ରାରେ ବ୍ରେକ୍ କରିଦବ। ଦେଖନ୍ତୁ, କହିବାକୁ ଗଲେ ଆମେ ବିଗତ 3ଟି ଲହରୀ ଲଢେଇ କରିସାରିଛେ। 2 ବର୍ଷ ଭିତରେ ବହୁତ ଆମ ପାଇଁ ଅନୁଭୂତି ଅଭିଜ୍ଞତା ଅଛି। ଲୋକମାନେ କୋଉଠି ନା କୋଉଠି ବହୁତ କିଛି ଜାଣିଛନ୍ତି କୋଭିଡ ବିଷୟରେ, କେମିତି ଆମକୁ କୋଭିଡକୁ ଆମେ ଚେନ୍କୁ ବ୍ରେକ୍ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ। ତ ତାକୁ ଆମେ ଖାଲି ଗ୍ରାଉଣ୍ଡ ଜିରୋ କିମ୍ବା ପ୍ରାକ୍ଟିକାଲ ଲେବୁଲରେ ଆମେ ତାକୁ କେମିତି ଆପ୍ଲାଏ କରିବା କି କେମିତି ଆମେ ସେଟାକୁ ମାନିବା, ସେଇଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆମେ ନିଜେ
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ଯେମିତି ସୂଚନା ମଧ୍ୟ ଦଉଛନ୍ତି, କାରଣ ବୁଷ୍ଟର ଡୋଜ୍ ନେବା ନିହାତି ଜରୁରୀ ହୋଇପଡୁଛି। ଲୋକମାନେ ଯେଭଳି ଭାବରେ ଆପଣ ସୂଚନା ଦଉଛନ୍ତି ଯେ ପ୍ରଥମ ଦ୍ୱିତୀୟ ଡୋଜ୍ ଯେଉଁଭଳି ଭାବରେ ନେଉଥିଲେ, ତ ସେଇଭଳି ଭାବରେ ବୁଷ୍ଟର ଡୋଜ୍ ନେଉନାହାନ୍ତି। ତ ସରକାର ଯେଉଁଭଳି ଭାବରେ ପ୍ରଥମ ଡୋଜ୍ କୁହନ୍ତୁ, ଦ୍ୱିତୀୟ ଡୋଜ୍ କୁହନ୍ତୁ, ମାଗଣାରେ ଦେଇଥିଲେ, ତ ସେଇଭଳି ଭାବରେ ବୁଷ୍ଟର ଡୋଜ୍କୁ ମାଗଣାରେ ଦେବାର ଆବଶ୍ୟକତା ରହିଛି କି?
କିଛି ମାତ୍ରାରେ ତ ଆବଶ୍ୟକତା ରହୁଛି, ଯୋଉଠି ଲୋକମାନେ ଆଫୋର୍ଡେବୁଲ ନାହାନ୍ତି, ଗ୍ରାମାଞ୍ଚଳ ଏରିଆ, ଉପାନ୍ତ ଅଞ୍ଚଳରେ ଯୋଉଠି ଲୋକମାନଙ୍କର ଭ୍ୟାକ୍ସିନ ନେଇକି ବି ଲୋକମାନଙ୍କ ମନରେ ଏବେ ବି ଡାଉଟ ଅଛି, ସେମାନେ ଏମିତି ଭ୍ୟାକ୍ସିନ ନେବାକୁ ଆସୁନାହାନ୍ତି, ତ ସେଇ ଜାଗାରେ ତ କିଛି ନା କିଛି ଆମକୁ ଲୋକମାନଙ୍କୁ ମାଗଣା ଦବା କଥା, କାହିଁକିନା ବୁଷ୍ଟର ଡୋଜଟାକୁ ତ ଆମେ କମ୍ପଲସରି କରୁଛେ। ତେଣୁ ମାଗଣା ଦେବା କଥା। ଯୋଉମାନେ ଆଫୋର୍ଡେବୁଲ କୌଣସି ଘରୋଇ ମେଡିକାଲରେ ଯାଇ ନେଇପାରିବେ ତ ସେମାନେ ନେଇପାରିବେ, କିନ୍ତୁ କିଛି ଜାଗାରେ ଆମକୁ ମାଗଣା ଦବା କଥା। ହୁଏତ ମତେ ଲାଗୁଛି ଯୋଉ ନାଜାଲ ଭ୍ୟାକ୍ସିନ ଆଜି ଯୋଉ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ସଫଳ ହେଇଛି, ସେଇଟା ଆସିଲା ପରେ ହୁଏତ କିଛିଟା ଗୋଟେ ଗେମ୍ ଚେଞ୍ଜର ହେଇପାରେ କିମ୍ବା ବୁଷ୍ଟର ଡୋଜ ପାଇଁ ଗୋଟେ ନିହାତି ଭାବରେ ନୂଆ ଗୋଟେ ଆଲୋକ ଆଣି ପହଞ୍ଚେଇ ପାରେ। ତେଣୁ ଆମେ ଦେଖିବା, ସରକାରଙ୍କୁ ତ ସେ ପ୍ରତି କିଛି ଡିସିସନ ନବାକୁ ପଡିବ ଏବଂ ବୁଷ୍ଟର ଡୋଜ କେମିତି ଦେବା ଅପେକ୍ଷା ଲୋକମାନେ କେତେ ବେଶୀ ସତର୍କ ସଚେତନ ହେବେ, ତେଣୁ ଲୋକମାନଙ୍କ ସଚେତନତା ବେଶୀ ଆବଶ୍ୟକ। ଯୋଉମାନେ ସଚେତନ ହଉନାହାନ୍ତି ସେମାନଙ୍କୁ ଆମେ କେମିତି ସଚେତନ କରିବା, କେମିତି ଲୋକମାନଙ୍କୁ ବୁଝେଇବା ଏଇ ଜିନିଷ, ସେଇ ଜିନିଷ ବି ବେଶୀ ଗୁରୁତ୍ୱପୂର୍ଣ୍ଣ। ସଚେତନ କରିବା ସହିତ ଲୋକମାନେ କେମିତି ମାଗଣା ନେବେ, କାହିଁକିନା ଆମେ ଦେଖିଲେ ଯେତେବେଳେ ମାଗଣା ବି ଟୀକା ନିଆଯାଉଥିଲା, ଲୋକମାନେ ବହୁତ ଅଛନ୍ତି ଯେ ଟୀକା ନେବାକୁ ମନା କରୁଥିଲେ, କିଏ କାନ୍ଥ ଡେଇଁ ପଳଉଥିଲା, କିଏ ତାର ଜାଲି ଡେଇଁ ପଳଉଥିଲା, ସବୁ ଲୁଚିକି ବି ଟୀକା ନଉନଥିଲେ, ଗଛକୁ ଚଢି ଯାଉଥିଲେ। ତେଣୁ ସଚେତନତା ହଉଛି ପ୍ରାରମ୍ଭିକତା ଆମର କାମ ହବା ଦରକାର। ତାପରେ ଆମେ ଲୋକଙ୍କୁ ଭ୍ୟାକ୍ସିନ ଦବା, ବୁଷ୍ଟର ଡୋଜ ମାଗଣା ଦବା, ସେ ନେଇ ଚିନ୍ତା କରିବା ଆବଶ୍ୟକ।
ଆଜ୍ଞା।
କିନ୍ତୁ ଭ୍ୟାକ୍ସିନ ନେଇ ଯୋଉ ଲୋକମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ରହିଯାଉଛି, ସେମାନେ କୋଉଠି ଭାବୁଛନ୍ତି କି ହଁ ଭ୍ୟାକ୍ସିନ ନେଲା ପରେ ତ ଆମକୁ ତ ରୋଗ ହଉଛି, ଆମେ ତ ସଂକ୍ରମିତ ହଉଛେ, ଥଣ୍ଡା ଜ୍ୱର ଖାସ ତ ହଉଛି, ତ ଆମେ କାହିଁ ଭ୍ୟାକ୍ସିନ ନେବୁ? କିନ୍ତୁ ବାରମ୍ବାର ଗୋଟେ ଜିନିଷ ଜାଣିବା ଦରକାର, ଆମେ ବି ଏଇଟା କହିଛେ ଯେ କୌଣସି ଭ୍ୟାକ୍ସିନ ଆପଣଙ୍କ 100% ଇଫେକ୍ଟିଭ ନୁହେଁ। ଆପଣ ଭ୍ୟାକ୍ସିନ ନେବା ଦ୍ୱାରା ପରବର୍ତ୍ତୀ ସମୟରେ କୌଣସି ମୁହୂର୍ତ୍ତରେ ସଂକ୍ରମିତ ହେଇପାରନ୍ତି ଯଦି ଆପଣ କୌଣସି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି।
ତ ଆମେ ନିହାତି ଭାବରେ ଆମେ କହିପାରିବା ସରକାରଙ୍କ ତରଫରୁ କୁହନ୍ତୁ, ସରକାର ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି ଯେଉଁଭଳି ଭାବରେ, ସେଇଭଳି ଭାବରେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।